ବାବାଙ୍କର ଆଶୀର୍ବାଦ ରହିଲେ ସବୁ ଜିନିଷ ପୂର୍ଣ୍ଣ ହେବ, ଯାହାକି ଆଜି ଆମେ ତାଙ୍କର
ଏଇଟା ଚେଞ୍ଜ କରିଦେ ଢାଙ୍କା, ତୁମେ ଢାଙ୍କା ଚେଞ୍ଜ କରିଦେ। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କ ରଶ୍ମି, welcome କରୁଛି ରଶ୍ମି ଅଡ଼ିଓ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ହେଲା ମହାଶିବରାତ୍ରି, ତ ଜାଣିଛନ୍ତି, ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆମେ କୁଆଡ଼େ ଯାଇଛେ। ତ ଏଇ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ। ଆମେ ମନ୍ଦିର ଯିବା, ତ ସେଥିପାଇଁ ମୋ ମା ରେଡ଼ି ପୁରା, ଇଏ ବି ରେଡ଼ି ଆଉ ମୁଁ ବି ପୁରା ରେଡ଼ି। ଖାଲି ଏବେ ଯିବା। ତରତର ପୁରା ଆସିକି ବାହାରିକି ଆମେ ଜଲ୍ଦି ଜଲ୍ଦି ପୁରା ରେଡ଼ି ହେଲୁ। ମାଉସୀଙ୍କ ଖାଲି ଆସିବେ, ଦେଲେ ଆମେ ବାହାରିକି ଯିବା। ଆମେ ଦୁଇ ଜଣ କେଉଁ ଜାଗାକୁ ଯିବା ଆପଣମାନେ ଦେଖିଲେ ଜାଣିବେ, ଆଗରୁ କିଛି କହୁନି, ଖାଲି ଜାଣିଥାନ୍ତୁ ମନ୍ଦିର ଯିବା। ତ ଆମର ଅଟୋ ବି ଆସିଗଲାଣି। ମୁଁ ବ୍ୟାଗ୍ ଧରିକି ବାହାରିକି ଚାଲିଲି।
ତୁମ ଡ୍ରେସ୍?
Simple white white. ହେଇ, ଆମର ଅଟୋ ଆସିଗଲାଣି। ଆଉ ମୋ ବାବା ତ ଗଲିରୁ ଖାଲି ପାଟି କରି କରିକି ପାଗଳା କରିଦେଉଛନ୍ତି। ମଉସା ଆଙ୍କା ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଆସିକି ଆଗେ ଛିଡ଼ା ହେଇଗଲୁ, ଆଉ ତାପରେ ଯିବା। ଆଉ ଆମେ ଚୁଟି ଫୁଟି ବି ଶୁଖିକି ପୁରା ଓଦା, ଡ୍ରେସ୍ ପୁରା ଓଦା ହେଇଗଲା। ସେଠି ପହଞ୍ଚିଲା ବେଳକୁ ଆଉ ନଥିବ କିଛି। ମୋ ମା ପୁରା ପାଟ ପିନ୍ଧିକି, ପୁରା ପାଟ ପିନ୍ଧିକି। ଏଇଟା ମୁଁ ଆଇନା ପିନ୍ଧିବି। ଆମର ଭାବିଥିଲେ ଆମେ ରଙ୍ଗ ପିନ୍ଧିକି ଯିବା ଏବେ। କମେଣ୍ଟ କରି କହିବେ ମୋ ମା ଶାଢ଼ୀ କେମିତି ହେଇଛି। ସମସ୍ତେ ଯିବା, ସବୁ ଚାଲି। ମଉସା ପଛରେ। ସମସ୍ତେ ଆସିଗଲେ, ଏବେ ଆମେ ଯିବା। ଏଇଟା ଗୋଟେ ପଳେଇବା।
ଏପଟେ ଆମେ ଆଇଛି, ମୋର ମନେ ପଡୁଛି।
ଏ ଜାଗାଟା ତମେ ଚିହ୍ନିବ?
ଏଇ ଜାଗାଟା ଘଟଣା କହିବି ଗୋଟେ।
ଶୁଣିବେ, ଜାଗାଟା କଥା କହିବେ, ଶୁଣିବା। ମୁଁ ତ କୁଟିକି ମରିଗଲି। ଆମେ ଅଧା ରାସ୍ତା ପହଞ୍ଚିଗଲେ, ଅଧା ଆଉ ଅଳ୍ପ ବାଟ ଅଛି, ତାପରେ ଆମେ ପହଞ୍ଚିଯିବା। ଘଟଣା ପରେ କହିବେ। ମଉସାଙ୍କ ପେଟ କଥା ହେଇଗଲାଣି।
ମଉସା ସାଙ୍ଗରେ ଆଇଛି ଏପଟେ।
ତୁ କାଣେ ନ ଆଇଛୁ? ନୌକା, ଆମର ସେତେବେଳେ ଏଇ ନୌକାରେ ହେଲା ଯାଉଥିଲେ। ଆଉ
ଚାଲିକି ଯିବୁ ବେ, ଛାଡୁନାହିଁ, ଭିଡ଼ ହବ ସେଠି, ଛାଡୁନାହିଁ।
କେତେ ଭିଡ଼!
ଫାଇନାଲି ଏବେ ଆମେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ବହୁତ ବାଟରୁ ହେଲା ମାନେ ଗାଡ଼ି ହେଲା ରଖିଦେଉଛନ୍ତି, ତାପରେ ଯାଇକି ବାଇକ୍ ଆଉ ବସ୍ ହେଲା ମାନେ ଯାଉଛି ଆଗକୁ, ନହେଲେ ଆମେ ହେଲା ଏଇଠି ହିଁ ରହିଯାଉଛୁ। ତ ଏବେ ଆମେ ଚାଲିକି ଯାଉଛୁ। ଗାଡ଼ିଟା ଆମର ସେଠି ରହିଗଲା, ତ ସେଥିପାଇଁ ଆମେ ସମସ୍ତେ ହେଲା ଚାଲି ଚାଲି ହେଲା ଆସିଲୁ। ତ ଏଠି ପହଞ୍ଚି ଗଲୁଣି। ଆଉ ଏଇଠୁ ହିଁ ଲୋକ ଏତେ ଭିଡ଼ ହେଇଛି ଯେ ଆଉ ତ ଆଉ ଟିକେ ଅଛି, ତାପରେ ଆମେ ମହାଦେବଙ୍କ ପାଖରେ ପହଞ୍ଚିଯିବା। ଆଉ ବହୁତ ହିଁ ସାରା ଦୋକାନ ବସିଛି, ଦେଖିପାରୁଥିବେ ଏଇଠି ଗୋଟେ ଗୋଟେ ବହୁତ ସାରା।
ମାଣ୍ଡିଆ।
ଆଉ ଜାଗରରେ ତ ଜାଣିଛନ୍ତି, ସବୁ ମନ୍ଦିର ଗୁଡ଼ାକ ପୁରା ଭିଡ଼। ଆଉ ଆମେ ବି ହେଲା ମାନେ ଯାଉଛୁ, ଦେଖିପାରୁଥିବେ ମୁଁ ବ୍ଲଗ୍ ବି ବନଉଛି ବହୁତ କଷ୍ଟରେ, କାରଣ ଏତେ ଭିଡ଼ ହେଇଛି ଯେ ଆଉ ଏଠି ମାନେ ସବୁ ଫଳ ମାର୍କେଟ ଆଉ ସବୁ କିଛି ରହିଛି। ତ ଆମେ ଫାଷ୍ଟ ଏଣ୍ଟ୍ରି କରିବା ଆଗରୁ ଏଠି ଗଡ଼ିଆ ଥିଲା, ତ ଆମେ ସେଠି ହେଲା ଗୋଡ଼ ଧୋଇଲୁ। ସମସ୍ତେ ଧୋଇଛନ୍ତି, ତ ଆମେ ବି ଗୋଡ଼ ଧୋଇଲୁ।
ତାଙ୍କର ଶରୀର ଆରୋଗ୍ୟ ହଉ, ତାଙ୍କ ସପରିବାର ଖୁସିରେ ରୁହନ୍ତୁ, ତାଙ୍କ ଆୟୁ ଉନ୍ନତି ହଉ। ମମତା ରାଣୀ ସେଠୀ, ମମତା ରାଣୀ ସେଠୀ ସେ ନୂତନ ମନ୍ଦିର ନିର୍ମାଣ ପାଇଁ 51 ଟଙ୍କା ଦାନ କରିଛନ୍ତି। ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ, ତାଙ୍କ ଶରୀର ଆରୋଗ୍ୟ ହଉ, ତାଙ୍କ ବେପାର ବାଣିଜ୍ୟରେ ଉନ୍ନତି ହଉ, ତାଙ୍କ ସପରିବାର ଖୁସିରେ ରୁହନ୍ତୁ। ବାବା ଭୂଷଣେଶ୍ୱରଙ୍କୁ ଧ୍ୟାନ କରି ହରି।
ତ ମୁଁ ତ ହିଁ କହିବା ପାଇଁ ଭୁଲିଛି, ଆପଣମାନେ ତ ଦେଖିକି ଯଦି ଜାଣିପାରୁଥିବେ, ଆମେ ଭୂଷଣ୍ଡେଶ୍ୱର ହିଁ ଆସିଛୁ ମହାଦେବଙ୍କୁ ଏଇଠି ହେଲା ଦର୍ଶନ କରିବା ପାଇଁ, କାରଣ ବହୁତ ଦିନ ହେଲା ମାନେ ଘର ପାଖରେ ହେଲେ ବି ଆମେ ବହୁତ ଦିନ ହେଲା ଆସିନଥିଲେ। ଏଠି ଆମେ ଫଳ କାଟିବା ପାଇଁ ଦେଲୁ। ଏଠି ଜଣେ ମାନେ ସବୁ ବସିଛନ୍ତି ଫଳ କାଟିବା ପାଇଁ। ତ ଆମେ ହେଲା ସବୁ ଫଳ କାଟିବା ପାଇଁ ଦେଲୁ ଆଉ ଆମେ ଏଠି ତିନି ଜଣ ହେଲା ଛିଡ଼ା ହେଇଛୁ। ତ ଫଳ ସବୁ କାଟାକୁଟି ନେଇକି ଚାଲି ଆସିଲେ। ଡାବ ସବୁ ଆମେ ଗୋଟେ ଗୋଟେ ଧରିଛୁ। ଆଉ ଏଠିକି ଯିବା ଆଗରୁ ହେଲା ଟିକଟ କରିକି ଯିବା ପାଇଁ ପଡ଼ିବ। ତ ଏଇଟା ବି ମୁଁ ଜାଣିନଥିଲି। ତ ଏବେ ବହୁତ କିଛି ହେଲା ସେଠି ଚେଞ୍ଜ ହେଇଗଲାଣି ଆଉ ସବୁ କିଛି ଚେଞ୍ଜ ସେଠି, ସବୁ କିଛି। ଆମେ ଏଠି ପୁରା ଲାଇନ୍ ଧରିକି ପୁରା ଛିଡ଼ା ହେଇଛୁ। ବହୁତ ହି ବଡ଼ ଲାଇନ୍ ହେଇଛି, ତ ଆମେ ଲାଇନ୍ ଧରିକି ଛିଡ଼ା ହେଇଗଲୁ। ଆମେ ହେଲା ମାନେ ଫାଇନାଲି ଭିତରକୁ ଆମେ ଯାହା ହଉ ପଶିକି ଆସିଲୁ ଏତେ ଲମ୍ବା ଲାଇନ୍ ପରେ। ଆଉ ଏଠି ହେଲା ଠାକୁରଙ୍କୁ ବି ଆମେ ଦର୍ଶନ କଲୁ। ଦେଖିକି ପୁରା ସଜା ହେଇଛି, ଏତେ ସୁନ୍ଦର ଦେଖିଲା ବେଳକୁ ମାନେ ଇଚ୍ଛା ହେଉଛି ସେଇଠି ରହିତେ। ବହୁତ ଖୁସି ଲାଗିଲା ଆଉ ପୁରା ଶାନ୍ତି। ଆଉ ଏଇଠି ଆମେ ଫାଷ୍ଟ ଖାଲି ଏତିକି ହିଁ ଦୁଃଖ କି ଯେ ଆମେ ଠାକୁର ପାଖକୁ ହିଁ ଯାଇପାରିବାନି। ଏଇଥର ପୁରା ବନ୍ଦ କରିଦେଇଛନ୍ତି, ଦୂରରୁ ଥାଇକି ଦେଖିବୁ। ଆଉ ସେଠି କିଛି ଜଣ ଦେଖିପାରୁଥିବେ, ମାନେ ତାଙ୍କୁ ରଖା ହେଇଛି, ତାଙ୍କରି ଦ୍ୱାରା ହେଲା ମାନେ ଠାକୁରଙ୍କୁ ହେଲା ଭୋଗ ଆଉ କିଛି ମାନେ ସ୍ନାନ କ୍ଷୀର ଯାହା ବି ଆଣିଥିବୁ ତାଙ୍କରି ଦ୍ୱାରା ଢାଳିବୁ। ଆଉ ଏଇଠି ଗୋଟେ ରଖା ହେଇଛି, ତ ଏଠୁ ଢାଳିନେ ବି ମାନେ ମହାଦେବଙ୍କ ପୁରା ଉପରେ ହେଲା ତାଙ୍କ ମୁଣ୍ଡରେ ଯାଇକି ପଡ଼ୁଛି। ତ ଆମେ ଡାଇରେକ୍ଟ ସେଇଠୁ ହିଁ ଦେଇଦେଲୁ ଆଉ ତାଙ୍କ ପାଖରୁ ଯାଇକି ଖାଲି ଡବାଟା ଦେଇଦେଲୁ, ସେଠୁ ହେଲା ସ୍ନାନ ପାଣି ଆଣିଲୁ। ତ ଆମେ ସମସ୍ତେ ଜଣେ ଜଣେ କରିକି ପୁରା ଲାଇନ୍ ଲଗେଇକି ଏଇଠି ହେଲା ପାଣି ଢାଳିଦେଲୁ।
ଏବେ ପୁଷ୍ପାଞ୍ଜଳି ଦିଆହବ।
ତା ହାତ ବି ପାଇବନି ସିଏ ବି।
ସେଠୁ ପୂଜା ସାରିକି ଆମେ ଆସିକି ଏଠି ହେଲା ଟିକେ ଏଠି ବଟ ଗଛ ନା କ'ଣ ସେ ଗଛଟା ନାଁ ହେଲା ମୁଁ ଜାଣିନି। ତ ସେଇଟାରେ ସମସ୍ତେ କିଛି ମନସ୍କାମନା କରିକି ହେଲା ବାନ୍ଧନ୍ତି। ତ ଆମେ ଭାଇ ଭଉଣୀ ମିଶିକି ସବୁ ଆସିଲୁ ତ ଗଛରେ ହେଲା ବାନ୍ଧିବା ପାଇଁ। ତ ଚନ୍ଦୁ ଆମର ହେଲା ଆଗେ ନାହିଁ ଜୁହାର ହେଇକି ନାହିଁ ବାନ୍ଧି ସାରିଲାଣି, ମୁଁ ତାପରେ ଆମ ସାଥୀ। ତ ଆମେ ଏଠି ସବୁ ନିଜ ନିଜର ମନସ୍କାମନା କରିକି ବାନ୍ଧିଦେଲୁ। ତାପରେ ଭଗବାନ ଯାହା ଦେବେ ଆଉ ବରଦାନ ଆମକୁ। ତ ଆମ ୱିଶ୍ ପୂରଣ ହେବ କି ନା ନାହିଁ ଜାଣିନି, କିନ୍ତୁ ଆମର ମନର ଗୋଟେ ଇଚ୍ଛା ତ ସେଠୁ ବାନ୍ଧି ଦେଇକି ଆମେ ପଳେଇ ଆସିଲୁ।
ଏଇ ଢାଙ୍କୁଡ଼ା ଗୁଡ଼ା ନେଇଗନେ। ଆହା ଆହା।
କିସ କଥା ମାଟି ହାଣ୍ଡି ଚିକେନ।
ଆମର କାହିଁ ସାଧା ହବ।
ଏଇ ରଙ୍ଗ ଭଲ ଟାଣ, ସେଇଟା ଚେଞ୍ଜ କରିଦେ ଢାଙ୍କା। ତୁମେ ଢାଙ୍କା ଚେଞ୍ଜ କରିଦେ ନା, ସେଟା ଛୋଟ ହେଇଯାଉଛି। ବାସ୍।
ସେଟା ତାର ଉପରେ, ସେଟା
ନା, ସେ ଖାଏ, ଯିଏ ଖାଏ ଆଉ ଖାଏ। ଏସିଡ୍ ହେଇଯିବ ଖାଲି ପେଟରେ ମିଠା।
ହଁ, କାନଫୁଲ ପର୍ସ ବା କିସ ନେଲ?
ଯେଠି ଆମେ ବ୍ରତ କିଣିଲେ ସେଇଠି।
ଏବେ ଆମେ ସବୁ ପୂଜା ସବୁ କାମ ସାରିକି ମେଳା ଟିକେ ବୁଲିକି ସବୁ ପଳେଇ ଆସିଲେ। ଆଉ ଖରାରେ ଟୋଟାଲି ବି ଖାଲି ପାଦରେ ଚାଲି ହେଉନି, ତ ସେଥିପାଇଁ ଆମେ ଏବେ ଚାଲିଛୁ ଆମ ଅଟୋ ଏଇଠି ଦେଖିବା, ତାପରେ ଯାଇକି ଖାଲି ଘରକୁ ଯିବା।
ସମସ୍ତେ ଥକି ଗଲେ।
କିଛି ମୁଁ ଆଣିନି।
ଖାଇକି ମୁଁ ଖାଇଗଲ ନାଇଁ? ତୁ ଖାଇଲୁ ନା ଆମର ଖାଇଲେ? ତ ଏବେ ଆମେ ଯିବା। ମତେ ବି କାଳି ମାତାର ଦେଖାଯାଉଛି, ପୁରା ମୁହଁ ଧୂଳି ହେଇକି ପୁରା କୁଟା ଭର୍ତ୍ତି ହେଇଗଲା। ବୁଲ ବୁଲ ଜଲ୍ଦି। ଓହୋ ବାବା, ହାଡ଼ ଫାଡ଼ ଭାଙ୍ଗି ହେଇଛି ମତେ ଲାଗୁଛି, ହାଡ଼ ମତେ ଭାଙ୍ଗି ହେଇଛି। ତୋର କିସ ହେଇଛି? ତୋର କିସ ହେଇଛି? କିଛି ହେଇନି। ତୁ ଯେ ଜୁହାର ହେଇଥିଲୁ, ବାଲି ଲାଗିଛି ତୋ ମୁଣ୍ଡରେ ନା ଗୋ? ଆମର ଆଉ ଷ୍ଟାଇଲ ମାରୁନି। ଚାଲ, ଘରକୁ ଚାଲ। ମୁଁ ତ ଝାମ୍ପୁଡ଼ି ମୁଣ୍ଡି ହେଇଯାଇଛି ମୋ ଚୁଟି। ଯା ଚାବି ଖୋଲ ଜଲ୍ଦି। ମୁଁ ପୁରା ଝାମ୍ପୁଡ଼ି ମୁଣ୍ଡି ହେଇକି ପୁରା ଝାମ୍ପୁଡ଼ା ହେଇଛି। ଖରାପ ଲାଗୁନି ନା?
ଛି ଛି ଛି, ମୁହଁ ମୁହଁ ଉଜ୍ଜଳ ନାହିଁ।
ଛି ଛି ଛି, ତ ଦାଦୁ।
ଉଜ୍ଜଳ ନୁହେଁ ଇଏ ଚୁଟି।
ଏ ଚୁଟି, don't touch ମାଇ ଚୁଟି।
ଅଠା ହେଇଛି ଚୁଟି।
ହଉ, ତୋର କିସ ହେଲା? ହଉ।
ମୋର ତ ନାହିଁ। ଆହା, ତା ତ ଭୂତୁଣୀ ଭୂତୁଣୀ।
ଆମେ ଘରେ ପହଞ୍ଚିଗଲେ। ଏବେ ଟିକେ ପାଣି ଫାଣି ଟିକେ ପିଇବା।
ଘର ପ୍ରାୟ ରଖା ହେଇଛି।
ବାର ବ୍ରତର କିଛି ତ ଆଜି ଖିଆ ହବନି ଆଉ କିଛି। ଚାଲନ୍ତୁ, ଘରକୁ ଯିବା। ଏଠି ବି ଚାବି ପଡ଼ିଛି, ଖୋଲାଅ। ଏଠି ଛିଡ଼ା ହେଇ ହବନି ରେ, ତାତିଛି।
ଯାହାହେଲେ ବି ଠାକୁର ନା ଆଉ।
ତୁ ପୁରା ଠାକୁର ଠାକୁର ଶାଢ଼ୀ ପୁରା ପିନ୍ଧିଛୁ, ପୁରା ବଢିଆ।
ପଙ୍ଖି ଆଣିଲ ନାଇଁ?
ହଁ, ସେ ପୁରା ଗ୍ଲେଜିଂ କରୁଛି।
କାଲି।
ମାନେ ଏଠି କବାଟର ଚାବି ଖୋଲା ହେଇନି ବୋଲି ସବୁ ହେଲା ବାହାର ବୁଲୁଛନ୍ତି।
ତୁମେ କିସ ପାଇଁ ବାହାର କରୁଛ ନା?
ଏଇଟା ଏଇଟା ନାହିଁ।
ଏଇଟା ଧରିକି ମୁଣ୍ଡ।
ଇଏ ପାଗଳା ହେଇଛି ବ୍ଲଗ ପାଇଁ।
ତରବୁଜକୁ ମଥାରେ ଟୁକି ଦେଇଛି।
କାହିଁକି କରିଦେଇଛ?
ନା, ତରବୁଜକୁ ମଥା ଟୁକି ଦେଇଛି।
ଏଇଠି ରଖିଛନ୍ତି ଚାବି ଦେ। ବାବା, ତମେ ଚାବି ପକେଇଲେ ସେଇ କାଟି ପାରିବନି ଚୁର।
50 ଲକ୍ଷ ଟଙ୍କା ଚୋରି।
ସିଏ ନେଇକି ବ୍ୟାଗ।
କେତେ ରଖିଲା? କେତେ ରଖିଲା? ରଖିବନି।
ହାଲତ ଦେଖ ରୁମର। ରୁମର ହାଲତ ଦେଖ।
अंकल जी, पानी।
ଏଇଠି ପାଣି ମିଳୁଛି।
मेरा गला सूख रहा है।
ଠିକ ଅଛି।
ନା, ମୁଁ ଯାଇ।
ଚାଲ।
ତୋର ଯାଦୁଗର ନା ଏଟା ଶୁଣୁ।
ଆମ ଯାତ୍ରା ଫାତ୍ରା ହେବ, ଆମର ନାଚ ଫାଚ ଗୀତ ଲଗେଇ।
ସେଇ ମନ୍ଦିର ପାଖରେ।
ଓଏ ଓଏ ହଙ୍କା ସବୁ।
ଇଆଡ଼େ ବଇଛ।
ଲାକା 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 ଲାକା।
ଏ ଖାବନି?
ନା ଖାଇ।
ଏ ହାତରେ
ଆଉ କିଏ ବାକି ରହିଲା?
ଛାଡ଼, ଏଇନା ଲୁଣ ମୁଣ ଚୁନ।
ହଁ, ଏଠି ଦେଇଛି ବୁଝ।
ଚୁଟି।
ପକାନି ମୋର ଏଇଠି ରଖ।
ମାମା ଛୋଡ଼ିନି।
ତଳେ ପାଣି ପକା। ଠାକୁରଙ୍କୁ ମାରିବ।
ତୁମ ସାବୁର କିସ ମିଶା ହେଇଛି?
ଫ୍ରୁଟ୍ସ।
ବାବା, ଫ୍ରୁଟ୍ସ କଣ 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 କଣ?
ଅଙ୍ଗୁର, ରସାଳୁ।
ଛୁଆ, ଏ ଫ୍ରୁଟ୍ସ ର ଇଏ ବନେଇଛୁ, ସାଲାଡ ବନେଇଛୁ, ସାଲାଡ।
ଭଲ ଲାଗେ। ଚାଟ ମସଲା, ଚାଟ ମସଲା ପକେଇ ଦେଇକି।
ହଁ, ଗୁଜୁରାଟି ମାନେ ବେଶୀ।
ଗୋଟେ ଦିଏ, ଗୋଟେ।
ହୁଁ?
କିସଟା?
ଖାଉ, ଟେଷ୍ଟ କର କେମିତି ଲାଗୁଛି। ଏଇଟା କିସ କହ ତ?
ଭାତ ମୁଁ ଗଲେ ସେଠି ମନ୍ଦିରରୁ ଖାଇବି।
ମୌସୁମୀ।
ଆ ତୁମରି ଘର ପାଖରେ ଯାଉଛି ଖାଇବି।
ଭଲ ହେଇଛି।
ହଉ।
ମନ୍ଦିରରୁ ଆସିକି ଆମେ ହେଲା ଖାଇକି ଶୋଇଯାଇଥିଲୁ, ତ ଏବେ ଉଠିଲୁ। ଘରେ ହେଲା ଆମେ ଦୀପ ଜାଳିବା। ତ ମୋ ମା ହେଲା କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଇଏ ଏଠି ଆମର ସେମିତି ସେମ୍ ସେମ୍ ଡ୍ରେସ୍ ପିନ୍ଧିଛି।
ତ ମୋ ମା ନାହିଁ ଏଠି ସନ୍ଧ୍ୟା ଦେଇ ସାରିଲେଣି, ତ ତାପରେ ହେଲା ଆମେ ଦୀପ ଜାଳିବା।
ମୋ ମା ସନ୍ଧ୍ୟା ଦେଇକି ଆସିଲେ, ଆମେ ହେଲା ଦୀପ ଜାଳିବୁ। ତ ଟାଇମ୍ ହେଇଗଲାଣି ଏବେ, ତ ଦୀପ ଲଗେଇବା। ତମର ସରିଛି? ଆମ ସ୍କ୍ରିନ୍ କଲର୍ ତ ଡ୍ରେସ୍ କଲର୍। ଚାଲ।
ମୁଁ ଗୋଟେ ଜଳେଇଦେନି, ତୁମର ଜଳେଇଦେବ। ତୁ ମଝିରେ ଲଗେଇ ଦେ, ସରି। ନା, ଜାକିର।
ତ ଆମେ ଏବେ ଦୀପ ଲଗେଇଦେଲେ, ତ ସମସ୍ତେ ଏଇଠି ଠାକୁର ଘରେ ବସିବା। ଦେନ୍ ଆଉ କିଛି ନାହିଁ, ଆଜି ଆଉ ପେସେନ୍ସ ନାହିଁ ବ୍ଲଗ୍ କରିବା ପାଇଁ, ତ ଆଜି ଏଇଠୁ ବ୍ଲଗ୍ଟାକୁ ଏଣ୍ଡ କଲି। ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। Bye bye.